ନମସ୍କାର, ବର୍ଷା ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମସଲା ପୁରୀର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇ ନେବା। ମୁଁ ପୁରୀ ପାଇଁ ଅଟା ନେଇଛି, ଆପଣ ଅଟା ମଇଦା ମଧ୍ୟ ନେଇପାରିବେ। ମୁଁ 2 କପ୍ ହେବ ନେଇଛି, ପ୍ରାୟ ପାଖାପାଖି 300 ଗ୍ରାମ ହେବ। ମୁଁ ଗୋଟେ ବଡ଼ ଜାଗାକୁ ବାହାର କରି ନେଉଛି ଯେଉଁଥିରେ କି ଆମେ ଅଟା ଚକଟିବା। ଆପଣ ଏଥିରେ 1 କପ୍ ଅଟା 1 କପ୍ ମଇଦା ମଧ୍ୟ ନେଇକି ବନେଇ ପାରିବେ, ଭଲ ଲାଗିଥାଏ ପୁରୀ। ଏବେ ମୁଁ ସେଇଥିରେ ଚାଟ୍ ମସଲା 1 ଚାମଚ ଦେଇଦେଉଛି, ଜିରା ପାଉଡ଼ର 1 ଟିସ୍ପୁନ୍ ଦେଉଛି, ଧନିଆ ପାଉଡ଼ର 1 ଟିସ୍ପୁନ୍, ଆଉ ସେଇଥିରେ ମୁଁ ଗରମ ମସଲା ନେଇଛି ହାଫ୍ ଟିସ୍ପୁନ୍ ହେବ, ତାକୁ ଦେଇଦେବା। ଆଉ ଚିଲି ଫ୍ଲେକ୍ସ ନେଇଛି, ଆପଣ ଚାହିଁଲେ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ଆଉ ଆଜୱାଇନ୍ ନେଇଛି ମୁଁ ହାଫ୍ ଟିସ୍ପୁନ୍ ହେବ, ଆପଣ ଏଥିରେ ଜିରା ମଧ୍ୟ ଦେଇପାରିବେ। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ପ୍ରଥମେ ମୁଁ ତାକୁ ଏମିତି ହାତରେ ଟିକେ ଗୋଳେଇ ନେଉଛି, ଯେମିତି ମସଲା ଆମର ଅଟାରେ ଭଲ ଭାବରେ ମିଶିଯିବ। ପାଣି ଦେଇକି ଏକାଥରେ ଚକଟିବେନି, ପ୍ରଥମେ ତାକୁ ଏମିତି ଗୋଳେଇକି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ପାଣି ଦେଲା ବେଳେ ମଧ୍ୟ ଅଳ୍ପ ଅଳ୍ପ କରିକି ପାଣି ଦେବେ, ଏକାଥରକରେ ପାଣି ଦେବେନି। ଆମର ପୁରୀଟା ଚକଟିଲା ବେଳେ ଟିକେ ଟାଣ ଥିବା ଦରକାର, ବେଶୀ ପାଣି ହେଇଗଲେ ଭଲ ଲାଗିବନି। ଆଉ 10ରୁ 15 ମିନିଟ୍ ତାକୁ ଟିକେ ଆମେ ଭଲ ଭାବରେ ଚକଟି ଦେବା। ଯେତିକି ଆମେ ଅଟା ଚକଟିବା ସେତିକି ଆମର ପୁରୀଟା ଫୁଲିବ। ଦେଖନ୍ତୁ ମୁଁ ଟିକେ ଚକଟି ଦେଇଛି, ଆଉ ଟିକେ ଚକଟିବା, ସେଥିପାଇଁ ଟିକେ ଅଳ୍ପ ତେଲ ଦେଇଦେବା। ପ୍ରଥମେ ମୁଁ ରିଫାଇନ୍ ତେଲ 2 ଚାମଚ ଦେଉଛି। ତେଲ ଦେଇକି ତାକୁ ଭଲ ଭାବରେ ଚକଟିବା। ଆଉ ମୁଁ 5 ମିନିଟ୍ ଚକଟି ଦେଉଛି ଭଲ ଭାବରେ। ଆମେ ଯେମିତି ରୁଟି ପରଟା ଚକଟୁଛେ ସେତିକି ପାଣି କରିବାନି। ପୁରୀଟା ଚକଟିଲା ବେଳେ ପୁରୀର ଅଟା ପାଇଁ ଆମେ ଅଳ୍ପ ଟାଇଟ୍ କରିକି ଯେମିତି ଚକଟିବା, ବେଶୀ ପାଣି କରିବାନି। ଦେଖନ୍ତୁ ଆମର ଏବେ ହେଇଗଲା। ମୁଁ ସେଇଥିରେ ଆଉ 1 ଚାମଚ ତେଲ ଦେଇଦେଉଛି, ଯେମିତିକି ଆମର ଅଟାଟା ଶୁଖିବନି। ଉପରେ ତାକୁ ଏମିତି ଟିକେ ଭଲ ଭାବରେ ଲଗେଇଦେବା, ତେଲ ଯେମିତି ଆମର ସବୁଆଡ଼େ ଲାଗି ରହିବ। ଏବେ ହେଇଗଲା, ମୁଁ ତାକୁ କଭର୍ କରିନେଉଛି 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି, ମୁଁ ତାକୁ ଟିକେ ଏମିତି ଚକଟି ଦେଉଛି। ଆଉ ପୁରୀ ବେଲିଲା ବେଳେ ତାକୁ ଟିକେ ତା ପୂର୍ବରୁ ଚକଟି ଦେବା, ତାପରେ ଆମେ ପୁରୀ ବେଲିବା। ମୁଁ ଏବେ ଛୋଟ ଛୋଟ ଗୁଳା କରି ନେଉଛି। ପୁରୀ ଯେମିତି ଆମେ ବନେଇବା ଟିକେ ଛୋଟ ସାଇଜ୍ର, ରୁଟିଠୁ ଟିକେ ଛୋଟ ଗୋଳା କରିବା। ଆମେ ଛୋଟ ଗୋଳା କରିକି ଆମେ ସବୁ ବନେଇଦେବା। ପ୍ରଥମେ ତାକୁ ଗୁଳା କରିଦେବା, ତାପରେ ଆମେ ରୁଟି ବେଲିବାକୁ ସୁବିଧା ହେବ। ଏମିତି ଟିକେ ଚିକଣ କରିକି ପ୍ରଥମେ ଗୁଳା କରିନେବା। ସବୁ ଏମିତି ମୁଁ ଗୁଳା କରିଦେଉଛି ପ୍ରଥମେ। ଆମକୁ ପୁରୀ ବେଲିଲା ବେଳେ ସୁବିଧା ହେବ ଏମିତି ଗୁଳା କରିଦେଲେ। ଏବେ ଦେଖନ୍ତୁ ଆମର ସବୁ ଗୁଳା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ତେଲ ଗରମ କରିନେଉଛି। ତେଲ ଟିକେ ଅଧିକ ଦେବା, ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ତାକୁ ଗରମ କରିନେବା। ଏବେ ମୁଁ ପୁରୀ ବେଲି ନେଉଛି, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଏମିତି ଆମେ ବେଲିଲା ପୂର୍ବରୁ ତେଲରେ ଟିକେ ଲଗେଇଦେବା, ତାପରେ ଆମେ ବେଲିଦେବା। ଅଟାରେ ବେଲିଲେ ଆମର ତେଲରେ ପୋଡ଼ି ଯାଇଥାଏ, ସେଥିପାଇଁ ଟିକେ ଆମେ ତେଲ ଦେଇକି ବେଲିବା, ପୁରୀଟା ଆମର ଫୁଲିବ ଭଲ ଭାବରେ। ଆଉ ବେଶୀ ପତଳା କରିଦେବାନି, ଟିକେ ଏମିତି ମୋଟା ଥିବ, ମିଡ଼ିୟମ୍ ସାଇଜ୍ର, ଏତିକି ସାଇଜ୍ର ହିଁ ବନେଇବା। ଏବେ ମୁଁ ସବୁ ପୁରୀ ବେଲି ନେଉଛି ଏମିତି। ପ୍ରଥମେ ଯଦି ପୁରୀ ବେଲିକି ଏମିତି ରଖିଲେ ଲାଗିଯିବ, ତାହେଲେ ଅଳ୍ପ ଦେଇକି ତାକୁ ଆପଣ ଛାଣି ନେବେ ପ୍ରଥମେ। ଏବେ ତେଲ ତ ଗରମ ହେଇଗଲାଣି, ମୁଁ ତାକୁ ଗୋଟେ ଦେଉଛି ପ୍ରଥମେ, କେମିତି ଫୁଲିଛି ନା ନାହିଁ ଦେଖିବା। ତାପରେ ଆମେ ପୁଣି ତେଲ ଟିକେ ଗରମ କରିନେବା, ଯେମିତି ମିଡ଼ିୟମ୍ ହିଟ୍ ରହିବ ଆମର ତେଲଟା। ତାକୁ ଦେଇକି ଏମିତି ଟିକେ ଚାପିଦେବା। ଦେଖନ୍ତୁ ଫୁଲିଗଲା ଭଲ ଭାବରେ। ତାକୁ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଓଲଟେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ ରଖିକି ଫ୍ରାଏ କରିବା ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏ। ଏବେ ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି ପ୍ଲେଟ୍କୁ। ଏମିତି ଦେଇକି ତାକୁ ଆପଣ ଏମିତି ଉପରୁ ଚାପିଦେବେ। ଦେଖନ୍ତୁ ପୁରା ତେଲ ଯେହେତୁ ଗରମ ଅଛି ପୁରା ଫୁଲି ଯାଉଛି। ଯଦି ତେଲ ଗରମ ନଥିବ ତାହେଲେ ଆମର ପୁରୀଟା ଫୁଲିବନି ଭଲ ଭାବରେ। ଏବେ ଆମର ହେଇଗଲା, ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ସବୁ ଏମିତି ଆମେ ବନେଇ ନେବା। ଦେଖନ୍ତୁ ଆମର ଏବେ ମସଲା ପୁରି ପ୍ରସ୍ତୁତ ହେଇଗଲା। ଯେକୌଣସି ତରକାରୀ ସହିତ ଆପଣ ଖାଇପାରନ୍ତି, ବହୁତ ଭଲ ଲାଗିଥାଏ। ଏମିତି ପୁରୀ ବନେଇକି ଖାଆନ୍ତୁ, ବେଶୀ କରି ଆଳୁ ମଟର ତରକାରୀ ସହିତ ବହୁତ ଭଲ ଲାଗିଥାଏ। ଏବେ ମୁଁ ରହୁଛି, ପୁଣି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।